6ଟା, ତ ମୁଁ ଏବେ ଉଠି ଯାଇଛି। ଯେହେତୁ ମୁଁ ଗାଁରେ ରୁହେ, ତ ଭିଲେଜ୍ ଗାର୍ଲ ହିସାବରେ ମୁଁ ଫୁଲ୍ ଡେରେ କ'ଣ କ'ଣ କରେ ବା ମୋ ଫୁଲ୍ ଡେର ରୁଟିନ୍ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ମର୍ଣ୍ଣିଂରୁ ଉଠିଲା ପରେ ମୁଁ ଫାଷ୍ଟ ସବୁତକ ଘର ଝାଡ଼ୁ କରିଦିଏ। ଏଇଟା ହେଉଛି ମୋର ପ୍ରତିଦିନର ପରମାନେଣ୍ଟ ଡ୍ୟୁଟି। ଦେନ୍ ଘର ଝାଡ଼ୁ କରିସାରିଲା ପରେ ମୁଁ କିଛି ସମୟ ବାହାରେ ବୁଲେ। ମର୍ଣ୍ଣିଂର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ବହୁତ ହି ଜ୍ୟାଦା ସୁନ୍ଦର ଲାଗୁଛି। ଆଉ ଏଥିରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୋତେ ବି ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବାହାରେ କିଛି ସମୟ ବୁଲେ। ତାପରେ ମୁଁ ପାଣି ପିଏ। ନିଜକୁ ବି ହାଇଡ୍ରେଟ୍ ରଖିବା ନିହାତି ଜରୁରୀ, ତ ସକାଳୁ ପାଣି ପିଇବା ଇମ୍ପୋର୍ଟାଣ୍ଟ, ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ। ଦେନ୍ ମୁଁ ପାଣି ପିଇ ସାରିଲା ପରେ ୟୋଗା କରେ। ମୁଁ ପ୍ରାୟତଃ ଘରେ ହିଁ ୟୋଗା କରେ, କାହିଁକିନା ଆମ ଘର ବାହାରେ ସେମିତିକା ଲୋକେସନ୍ କିଛି ନାହିଁ ମୋତେ ୟୋଗା କରିବା ପାଇଁ। ସେଥିପାଇଁକା ମୁଁ ଘରେ ହିଁ ୟୋଗା କରେ। ୟୋଗା କରିସାରିଲା ପରେ ମୁଁ ଏବେ ରେଡ଼ି ହେଉଛି, ଯାଉଛି ଗାଧେଇକି ଫ୍ରେଶ୍ ହେଇକି ଟୋଟାଲ୍ ପଳେଇ ଆସିବି। ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି, ଯାଉଛି ଏବେ ଠାକୁର ପୂଜା କରିଦେବି। ଆମ ଘରେ ମୁଁ ହିଁ ପ୍ରତିଦିନ ଠାକୁର ପୂଜା କରେ, ତ ଏଇଟା ବି ମୋର ପ୍ରତିଦିନର ପରମାନେଣ୍ଟ ଡ୍ୟୁଟି। ମୋତେ ବି ଭଲ ଲାଗେ ଠାକୁର ପୂଜା କରିବା ପାଇଁ, ତ ମୁଁ ହିଁ ସବୁଦିନ ଠାକୁର ପୂଜା କରେ। ଦିଦି ଆଜି ଭେଜିଟେବୁଲ୍ ପଲାଉ ବନାଉଛି, ତ ମୁଁ ତାକୁ ଟିକେ ହେଲ୍ପ କରିଦେବି। ଏବେ ମୁଁ ଆମ ବାରିଆଡ଼କୁ ଆସିଛି ଭୃସଙ୍ଗ ପତ୍ର ଆଉ ଲଙ୍କା ପାଇଁ। ମୁଁ ଗାଁରେ ଯେହେତୁ ରୁହେ, ତ ସବୁକିଛି ଆମ ଘରେ ଆଭେଲେବୁଲ୍ ହେଇଯାଏ। ଆପଣମାନେ ଗାଁରେ ରହୁଥିବେ ତ ଆପଣଙ୍କ ଘରେ ନିଶ୍ଚିନ୍ତ ଏସବୁ ବାରିଆଡ଼େ ଆଭେଲେବୁଲ୍ ହିଁ ଥିବ। ଏବେ ଗୋଟେ ନୂଆ କୁକୁ ଆମ ଘରକୁ ପଳେଇ ଆସିଲା, ତ ତାକୁ ମୁଁ ଖାଇବାକୁ ଦେଲି। ସବୁଦିନ ତ ସକାଳୁ କିଛି ନା କିଛି ପଳେଇ ଆସନ୍ତି ଆମ ଘରକୁ, ତ ସେଥିପାଇଁ ମୁଁ କିଛି ଖାଦ୍ୟ ବଞ୍ଚେଇକି ରଖିଥାଏ ସେମାନଙ୍କୁ ଦେବା ପାଇଁ। ଦେନ୍ ମୁଁ ଏଠିକି ଆସିଛି, ପୁଣି ଥରେ ବାରିଆଡ଼କୁ ଆସିଛି ବିଇଁ କୋଳି ବା ଭେଜି ବାଇଗଣ ପାଇଁ। ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି। ଗୋଟେ ଭେଜିଟେବୁଲ୍ ବହୁତ ହି ଜ୍ୟାଦା ଟେଷ୍ଟି ଲାଗେ, ସେଇଟା ତୋଳିବା ପାଇଁ ମୁଁ ବାରିଆଡ଼ିକି ଆସିଛି। ମୋତେ ଏଇ କୋଳିଟା ବହୁତ ପସନ୍ଦ, ତାକୁ ଭାଜିକି ଖାଆନ୍ତି, ବହୁତ ହି ଜ୍ୟାଦା ଟେଷ୍ଟି ଲାଗେ। ମୁଁ ତ ବହୁତ ଖାଏ ୟାକୁ। ଏବେ ଚାଲନ୍ତୁ ଦେଖିବା ଦିଦି ବ୍ରେକଫାଷ୍ଟ ବନେଇଲାଣି କି ନାହିଁ। ବହୁତ ଜୋର ବି ଭୋକ ଲାଗିଲାଣି, ଟାଇମ୍ ହେଇଗଲାଣି। ଏଠି ଦିଦି ବ୍ରେକଫାଷ୍ଟ ବନଉଛି, ଆଉ କିଛି ସମୟରେ ଭିତରେ ସରିଯିବ। ବର୍ତ୍ତମାନ ପୁଲାଉ ରେଡ଼ି ହେଇଯାଉଛି। ଟାଇମ୍ ହେଇଗଲାଣି ବ୍ରେକଫାଷ୍ଟ, ତ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବି ସାରିଦେବା। ପୁଲାଉ ବହୁତ ଜୋରେ ଗରମ ହେଇଥିଲା, ତ ମୁଁ ବିଲକୁଲ ବି ଖାଇପାରୁନଥିଲି। ଆଉ ଏଇଟା ହେଉଛି ମୋ ଫନି ଫେସ୍। ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ଯାଏ ମୁଁ ମୋ ପ୍ରିୟାକୁ ଖାଇବାକୁ ଦେବାକୁ। ଆପଣମାନେ ନିଶ୍ଚିତ ଏକ୍ସାଇଟେଡ଼୍ ଥିବେ ପ୍ରିୟା କିଏ। ଚାଲନ୍ତୁ ରିଭିଲ୍ କରିବା ପ୍ରିୟା କିଏ।
ମୋର ଗୋଟିଏ ବୋଲି ଛୋଟା ସା, ପ୍ୟାରା ସା, ବଚ୍ଚା ସା, ମାସୁମ ସା ଆନିମଲ୍। ମୋ ଝିଆରୀ ଆ ନାଁ ଦେଇଥିଲା ପ୍ରିୟା, ତ ସେଥିପାଇଁ ଆମେ ଆକୁ ସେଦିନଠୁ ହିଁ ପ୍ରିୟା ଡାକୁଛୁ। ମୁଁ ତାକୁ ଏଇ ଟାଇମ୍ରେ ସବୁବେଳେ ଖାଇବାକୁ ଦିଏ। ଏଇଟା ବି ମୋର ପ୍ରତିଦିନର ପରମାନେଣ୍ଟ ଡ୍ୟୁଟି। ତାକୁ ଖାଇବାକୁ ଦେବାକୁ ମୋତେ ବହୁତ ହି ଜ୍ୟାଦା ଭଲ ଲାଗେ। ଦେନ୍ ମୁଁ ତା ସାଙ୍ଗରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରେ, ତାପରେ ଯାଇକି ଆସେ। ବର୍ତ୍ତମାନ ମୁଁ ଗାଈକୁ ଖାଇବାକୁ ଦେଇସାରି ଏଠିକି ଆସିଛି ଲିମ୍ବ ପତ୍ର ଆଉ ବେଲପତ୍ର ପାଇଁ। ମୋ ମାଆ ଡେଲି ଖାଏ, ବେଲପତ୍ର ଶୁଖେଇକି ସେ ଖାଏ, ଭଲ ଏଇଟା ପେଟ ପାଇଁ। ଦେନ୍ ମୁଁ ଲିମ୍ବ ପତ୍ର ନେବି। ଏଇଟା ବେଳେବେଳେ ଖାଇବା କଥା, କାହିଁକିନା ପିତା ବି ତ ଦେହ ପାଇଁ ଜରୁରୀ। ତ ଲିମ୍ବପତ୍ର ମୁଁ ସେଥିପାଇଁ ନେବି। ଲିମ୍ବପତ୍ରରେ ତେଲ, ରସୁଣ, ଭାତ ପକେଇ କ'ଣ ଚକଟା ହୁଏ, ପୋଡ଼ା ହେଇକି ଲିମ୍ବପତ୍ର ବହୁତ ଜ୍ୟାଦା ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ତ ବେଳେବେଳେ ପିତା ଖାଇବା ବି ତ ଜରୁରୀ। ବର୍ତ୍ତମାନ ବେଲପତ୍ର ଧୋଇକି ମୁଁ ଖରାରେ ଶୁଖେଇଦେବି। ଶୁଖିଲା ପରେ ଏଇଟା ଗୁଣ୍ଡ ହେଇକି ଡବାରେ ଷ୍ଟୋର୍ କରିକି ରଖାଯାଏ। ଏବେ ମର୍ଣ୍ଣିଂର କେତେଟା ବାସନ ଥିଲା, ସେସବୁ କ୍ଲିନ୍ କରିଦେବି। ଦେନ୍ ଗ୍ୟାସ୍ ବି ଭଲସେ କ୍ଲିନ୍ କରିଦେବି। ସକାଳର ସବୁ କାମ ସାରି ସାରିଲା ପରେ ମୁଁ ଏବେ ବସିଯିବି ମୋ ପାଠପଢ଼ା ପାଇଁ।
ପାଠପଢ଼ା ମଝିରେ ମୁଁ ପିଇବି ଇନଷ୍ଟାଣ୍ଟ ଏନର୍ଜି ପାଇଁ ପଇଡ଼ ପାଣି। ସେଥିପାଇଁକା ଏଠି ପଇଡ଼ ମା ଛଡ଼େଇକି ଦେଉଛି। ପଇଡ଼ ପାଣିର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖୁଥିବେ। ତ ମୁଁ ପଇଡ଼ ପାଣି ପିଇବି, ପଇଡ଼ ବି ଖାଇବି। ମୋତେ ବହୁତ ପସନ୍ଦ। ମୋତେ କ'ଣ, ସମସ୍ତଙ୍କୁ ପଇଡ଼ ପାଣି ବହୁତ ପସନ୍ଦ। ଏଇଟା ବି ବହୁତ ହେଲ୍ଦି ଦେହ ପାଇଁ, ବଢ଼ିଆ ବି ଲାଗେ। ପଇଡ଼ ପାଣି ପିଇ ସାରିଲା ପରେ ମୁଁ ପୁଣି ଥରେ ବସି ପଡ଼ିଲି ମୋ ପାଠପଢ଼ାରେ। ପାଠପଢ଼ା ସରିଲା ପରେ ଟାଇମ୍ ବି ହେଇଯାଇଥିଲା ଲଞ୍ଚ କରିବାର, ତ ମୁଁ ଜଲ୍ଦି ଜଲ୍ଦି ଲଞ୍ଚ ସାରିଦେଲି। ଲଞ୍ଚରେ ବି ଆଜି ବହୁତ ହି ଜ୍ୟାଦା ହେଲ୍ଦି ଡିଶ୍ ବନିଥିଲା। ବାହାରେ ବହୁତ ଜୋରେ ବର୍ଷା ପକେଇଲା, ତ ମୁଁ ଲଞ୍ଚ କରିସାରିଲା ପରେ ଆଉ ବାହାରେ ୱାକ୍ କରିପାରିଲିନି। ସେଥିପାଇଁ ଘର ଭିତରେ ୱାକ୍ କରୁଛି। ଲଞ୍ଚ ସାରି ସାରିକି ଏବେ ଯାଉଛି ମୁଁ ଶୋଇପଡ଼ିବି, ଅଳ୍ପ ସମୟ ରେଷ୍ଟ ନେଇକି। 4ଟା ବେଳେ ବହୁତ କାମ ଅଛି।
ବର୍ତ୍ତମାନ ଶୋଇକି ଉଠି ଯାଇଛି। ବାରିଆଡ଼େ କିଛିଟା କାମ ଅଛି ଯେଉଁଠି ସେତକ ସାରିଦେବି। ଏବେ ଟାଇମ୍ ହେଲା 4ଟା। ସେସବୁ କାମ କରିବା ପାଇଁ ମୋତେ ଅଧଘଣ୍ଟା ଖଣ୍ଡେ ଲାଗିବ, ଆଉ ସେତକ ସାରିଦେବି।
ବର୍ଷା ଦିନ ପାଇଁ ଆମ ଆଲୋଭେରା ଗଛ ଚାରିପଟେ ବହୁତ ଜାଗା ଘାସ ହେଇଯାଇଥିଲା। ମୁଁ କେତେ ଦିନ ହେଲା ବାଛି ନଥିଲି, ତ ଆଜି ମନେ ପଡ଼ିଲା ସେତକ ବାଛିବା ପାଇଁ, ସେସବୁ କ୍ଲିନ୍ କରିଦେଲି। ଦେନ୍ ବାଇଗଣ ଗଛ ବି ଆମ ବାରିରେ ଲାଗିଛି, ତା ମୂଳ ବି ଟିକେ ସଫା କରିଦେବି। ବର୍ଷା ଦିନ ପାଇଁ ବାରିଟା ବହୁତ ଗ୍ରୀନ୍ ଗ୍ରୀନ୍ ଲାଗୁଛି, ତ ମୋତେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଏଠି ଗୋଟେ କ୍ୟୁଟ୍ ଛୋଟ ବାଇଗଣଟେ ହେଇଛି। ଗଛ ଲଗେଇ ସାରିଲା ପରେ ଗଛରେ ଯେତେବେଳେ ଫଳ ଫଳେ, ମନକୁ ବହୁତ ଖୁସି ଲାଗେ। ଏମାନଙ୍କ ହରକତ ଦେଖିବା ପାଇଁ ତ ସମସ୍ତଙ୍କୁ ମଜା ଲାଗେ। ମୁଁ ସବୁଦିନ ମୁଁ ୟାଙ୍କ ହରକତକୁ କ୍ୟାପଚର୍ କରେ। 4ଟା ବେଳର କିଛିଟା କାମ ସାରି ସାରିଲା ପରେ ମୋର ଆଜି ଇଚ୍ଛା ହେଲା ଅଣ୍ଡା ସିଝା ଖାଇବା ପାଇଁ, ତ ମୁଁ ସେଥିପାଇଁ ଚୁଲିରେ ଅଣ୍ଡା ସିଝାଉଛି। ଓଡ଼ିଆ ଘରେ ତ ଗ୍ୟାସ୍ ଘରେ ଅଣ୍ଡା ପଶେନି, ମାନେ ଆମିଷ ପଶେନି, କାହିଁକିନା ସେଠି ବଡ଼ ବଡ଼ୁଆ ଥାଆନ୍ତି। ତ ଆମ ଘରେ ସବୁବେଳେ ଚୁଲିରେ ହିଁ ଆମିଷ ରୋଷେଇ ହୁଏ। ସେଥିପାଇଁ ମୁଁ ଆଜି ବାଧ୍ୟରେ ଚୁଲିରେ ଅଣ୍ଡା ସିଝାଉଛି। ନନଭେଜ୍ ଭିତରେ ମୁଁ ଏଗ୍ ହିଁ କେବଳ ଖାଏ। ମୋତେ ଅଣ୍ଡା ବହୁତ ପସନ୍ଦ, ମୁଁ ଆଉ କିଛି ନନଭେଜ୍ ଖାଏନି। ମୁଁ ଇଭିନିଂରେ ଆମ ଘର ଲୋକଙ୍କ ପାଇଁ ଚା ବନାଉଛି। ମୁଁ ତ ଲିଟରାଲି ଚା ପିଏନି, ତ ମୁଁ ଆମ ଘର ଲୋକଙ୍କ ପାଇଁ ଚା ବନାଉଛି। ଚା ବନେଇ ସାରିଲା ପରେ ମୋ ଦିଦିକି ଡିନର୍ ପ୍ରସ୍ତୁତ କରିବାରେ କିଛିଟା ହେଲ୍ପ କରିଦେବି। ଏବେ ମୁଁ ଡିନର୍ ପାଇଁ ଭେଜି ବାଇଗଣ କାଟୁଛି, ଯେଉଁଟା ମୁଁ ମର୍ଣ୍ଣିଂରେ ଗଛରୁ ତୋଳିକି ଆଣିଥିଲି। ଏବେ ମୁଁ ସନ୍ଧ୍ୟାବେଳେ ପୁଣି ଥରେ ପାଠ ପଢ଼ାରେ ବସି ପଡ଼ିଛି, ତ ମୋର କିଛି ସମୟ ମୁଁ ପାଠପଢ଼ା ସାରିଦେବି।
କିଛି ସମୟ ପାଠ ପଢ଼ି ସାରିଲା ପରେ ଏବେ ଡିନର୍ ଟାଇମ୍ ହେଇଗଲା, ସେଥିପାଇଁ ମୁଁ ଏବେ ଡିନର୍ କରିଦେଲି। ଡିନର୍ କରିସାରିଲା ପରେ ମୁଁ ଆଉ କିଛି ସମୟ ପାଠ ପଢ଼ିଦେଲି। ପାଠପଢ଼ା ସମ୍ପୂର୍ଣ୍ଣ ଶେଷ ହେବା ପରେ ମୁଁ ଏବେ ଫେସ୍ ୱାଶ୍ରେ ମୋ ମୁହଁକୁ ଭଲସେ କ୍ଲିନ୍ କରିଦେବି। ଦେନ୍ ମୁଁ ଅଏଲ୍ ମସାଜ କରେ ପ୍ରତିଦିନ, ତ ଅଏଲ୍ ମସାଜ କରିକି ଶୋଇପଡ଼ିବି। Good night. ଯଦି ଆପଣମାନଙ୍କୁ ବ୍ଲଗ୍ଟି ଏତିକି ଟିକେ ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି ନିଶ୍ଚିନ୍ତ କରିବେ।